ନମସ୍କାର, ସୋନୁମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣ ଏବେ କନସିଭ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ପ୍ରେଗନେନ୍ସି ରହିଛି କି ରହିନି ବୋଲି, ତାହେଲେ ଏମିତି କେଉଁ ସବୁ ଲକ୍ଷଣ ଅଛି, ଯେଉଁ ସବୁ ଲକ୍ଷଣରୁ ଆମେ ଜାଣିପାରିବା କି ଆମର ପ୍ରେଗନେନ୍ସି ରହିଛି ବୋଲି, ମାନେ ଆମର କନସିଭ୍ ହେଇଛି ବୋଲି। ତ ଆଜି ମୁଁ ଆପଣଙ୍କୁ ଏମିତି କିଛି ୫ଟି ଲକ୍ଷଣ କହିବି, ଯେଉଁ ୫ଟି ଲକ୍ଷଣରୁ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରେଗନେନ୍ସି ନିଶ୍ଚିତ ଭାବରେ ରହିଛି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଲକ୍ଷଣ ହେଉଛି ମିସ୍ଡ ପିରିୟଡ଼। ଆପଣ ସମସ୍ତେ ଜାଣିଛନ୍ତି କି ଯଦି ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ମାନେ ଆପଣ ଯଦି ଚାହୁଁଛନ୍ତି କନସିଭ୍ କରିବା ପାଇଁ ଏବଂ ଆପଣଙ୍କର ଯେଉଁ ଡେଟ୍ରେ ପିରିୟଡ଼ ହେବାର ଥିଲା, ଯଦି ସେଇ ଡେଟ୍ରେ ଆପଣଙ୍କର ଯଦି ପିରିୟଡ଼ ଏପର୍ଯ୍ୟନ୍ତ ଆସିନି, ଆପଣଙ୍କର ଯଦି ଦିନ ଗଡ଼ିଗଲାଣି, ତାହେଲେ ହୁଏତ ଆପଣଙ୍କର କନସିଭ୍ ହେଇଥାଇପାରେ। ତ ସେଥିଲାଗି ଆପଣଙ୍କର ଡେଟ୍ ପରେ ଆପଣ ଅତି କମ୍ରେ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ। ଗୋଟେ ସପ୍ତାହ ପରେ ଆପଣ ସକାଳର ପ୍ରଥମ ୟୁରିନ୍କୁ ଟେଷ୍ଟ କରିପାରିବେ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ। ନହେଲେ ଆପଣ ଯଦି ଚାହିଁବେ, ବ୍ଲଡ଼ ଟେଷ୍ଟ ମଧ୍ୟ କରିପାରିବେ। କିନ୍ତୁ ବ୍ଲଡ଼ ଟେଷ୍ଟ ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ତ ସେଥିଲାଗି ଆପଣ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଯଦି ଟେଷ୍ଟ କରିବେ, ତାହେଲେ ଆପଣ ରେଜଲ୍ଟରୁ ଜାଣିପାରିବେ ଆପଣଙ୍କର କନସିଭ୍ ହେଇଛି କି ହେଇନି ବୋଲି। ଏହାଛଡ଼ା ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ପିରିୟଡ଼୍ସ ମିସ୍ ହେବାର ଯଦି 2-3 ଦିନ ହେଇଛି କିମ୍ବା ଯଦି ଆପଣଙ୍କର ପିରିୟଡ଼ର ଡେଟ୍ ଆସିନି, କିନ୍ତୁ ସେତେବେଳକୁ ଯଦି ଆପଣଙ୍କର ବାନ୍ତି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣଙ୍କୁ କିଛି ଭଲ ଲାଗୁନି, ଆପଣଙ୍କୁ ବହୁତ ଅଳସୁଆ ଲାଗୁଛି, ମର୍ଣ୍ଣିଂ ସିକନେସ୍ ଲାଗୁଛି କିମ୍ବା ଆପଣଙ୍କୁ ବାନ୍ତି ବାନ୍ତି ଲାଗୁଛି କିନ୍ତୁ ବାନ୍ତି ହେଉନି, ଯଦି ଏମିତି ସବୁ ବି ଲକ୍ଷଣ ଅଛି, ତାହେଲେ ମଧ୍ୟ ଆପଣ ଅନୁମାନ ଲଗେଇ ପାରିବେ କି ହୁଏତ ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଥାର୍ଡ ଲକ୍ଷଣ ହେଉଛି, ଦେଖିବେ ଯଦି ଆପଣଙ୍କର ତଳ ପେଟ ଟିକେ ପେନ୍ ହେଉଥିବ, ତାହେଲେ ମଧ୍ୟ ଏଇଟା କନସିଭ୍ ହେବାର ଗୋଟେ ଲକ୍ଷଣ ହେଇଥାଏ। ନେକ୍ସଟରେ ଆପଣ ଦେଖିବେ, ଆପଣଙ୍କର ଅଚାନକ ଯଦି ମୁଣ୍ଡ ବୁଲେଇ ଦେଉଥିବ, ଆପଣଙ୍କୁ ବହୁତ ୱିକ୍ ଲାଗୁଥିବ, ଆପଣଙ୍କୁ ଯଦି କିଛି ଭଲ ଲାଗୁନଥିବ, ତାହେଲେ ମଧ୍ୟ ସେଇଟା ପ୍ରେଗନେନ୍ସିର ଲକ୍ଷଣ ହେଇପାରେ। ଲାଷ୍ଟ ଲକ୍ଷଣ ହେଉଛି, ଯଦି ଆପଣଙ୍କୁ ସବୁବେଳେ ଥକା ଥକା ଲାଗୁଥିବ, ଶୋଇବାକୁ ଇଚ୍ଛା ହେଉଥିବ, ଆପଣଙ୍କୁ ସବୁବେଳେ ଟାୟାର୍ଡ ଲାଗୁଥିବ, ତାହେଲେ ମଧ୍ୟ ଆପଣଙ୍କର କନସିଭ୍ ହେଇଥାଇପାରେ। ତ ଏହି ୫ଟି ଲକ୍ଷଣରୁ ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର କନସିଭ୍ ହେଇଥାଇପାରେ। ଏବଂ ଯେତେବେଳେ ଆପଣଙ୍କର ପିରିୟଡ଼ ଡେଟ୍ କ୍ରସ୍ କରିକି ଗୋଟେ ସପ୍ତାହ ଆପଣଙ୍କର ହେଇଯିବ, ଆପଣ ଯେତେବେଳେ ଟେଷ୍ଟ କରିବେ, ଆପଣ ସିଓର ହେଇପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିଛି କି ନାହିଁ, କାହିଁକିନା ସେ ଟେଷ୍ଟ କିଟ୍ରେ ପଜିଟିଭ୍ କି ନେଗେଟିଭ୍ ସେଟା ଆପଣଙ୍କର ବାହାରିଥାଏ। ତ ଯଦି ଆପଣଙ୍କର ପଜିଟିଭ୍ ଥିବ, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବେ। ଡକ୍ଟର ଆପଣଙ୍କୁ ଯାହା କହିବେ, ଆପଣ ତାଙ୍କ କଥାରେ ହିଁ ଚାଲିବେ। ଯଦି ଆପଣଙ୍କର ନେଗେଟିଭ୍ ଆସୁଛି, ତାହେଲେ ଆପଣ କିଛି ଦିନ ଅପେକ୍ଷା କରିବେ। ହୁଏତ ହର୍ମୋନାଲ ଇମ୍ବାଲାନ୍ସ ପାଇଁ ମଧ୍ୟ ଏମିତି ପ୍ରୋବ୍ଲେମ୍ ହେଇଥାଏ, ମାନେ ପିରିୟଡ଼ ଠିକ୍ ଟାଇମ୍ରେ ଆସିନଥାଏ, କିନ୍ତୁ ଯେତେବେଳେ ଆମେ ଟେଷ୍ଟ କରିଥାନ୍ତି, ଆମ ଟେଷ୍ଟଟା ନେଗେଟିଭ୍ ଆସିଥାଏ, ପଜିଟିଭ୍ ଆସିନଥାଏ। ତ ସେଥିଲାଗି ଆପଣ ଏ କଥାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ଯଦି ଆପଣ ଦେଖୁଛନ୍ତି କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କର ପିରିୟଡ଼ ଆସୁନି, ତାହେଲେ ମଧ୍ୟ ଆପଣ ଡକ୍ଟରଙ୍କୁ ଦେଖେଇବେ ଏବଂ କିଛି ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କର ପିରିୟଡ଼ ଆସିଯିବ। ଆପଣ ସେଥିପ୍ରତି ବିଲକୁଲ ବି ଟେନସନ୍ ନେବେନି। ତ ଆଜିର ଏ ଭିଡ଼ିଓରେ ମୋତେ ଆପଣଙ୍କୁ ଏମିତି ୫ଟି ଲକ୍ଷଣ ବିଷୟରେ କହିବାର ଥିଲା, ଯେଉଁ ୫ଟି ଲକ୍ଷଣକୁ ଦେଖିକି ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର କନସିଭ୍ ହେଇଛି କି ହେଇନି ବୋଲି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।